ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନେ ତ ଜାଣିଛନ୍ତି, ଆର ପ୍ରିଭିୟସ୍ କ୍ଲାସ୍ରେ ମୁଁ ନାଉନ୍ର ପୁରା କ୍ଲିଅର୍ ଥିଓରି ପଢ଼େଇ ସାରିଛି। ଆଜି ଆମେ ତା ବେସିକ୍ରେ ଆମେ କ'ଣ କରିବା ନା ତା'ର MCQ question discussion କରିବା। ତାର ଯଦି ଦେଖିନାହାନ୍ତି ଆପଣମାନେ, ସେ ନାଉନ୍ର ଥିଓରି କ୍ଲାସ୍ଟା ମୁଁ କରିଛି, ନାଉନ୍ କ'ଣ, ନାଉନ୍ର ଟାଇପ୍ସ କ'ଣ, ରୁଲ୍ ସବୁ କ'ଣ, ମୁଁ ସେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ସବୁ ଡିସ୍କସନ୍ କରିସାରିଛି। ଆଜି ତା ଉପରେ ଆମେ କ'ଣ କରିବା? କୋଶ୍ଚିନ୍ ଡିସ୍କସନ୍ କରିବା। ତା ସହିତ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେବା ଫଳରେ ଆପଣମାନେ ସବୁ ପ୍ରକାର PDF, ମ୍ୟାଥର ହୋମୱାର୍କ, ରିଜନିଂର ହୋମୱାର୍କ, ତା ସହିତ ଆପଣମାନେ ରାତି 9ଟାରେ ଡେଲି କୁଇଜ୍ ମଧ୍ୟ ଦେଇପାରିବେ। ତ ଏବେ ଡେରି ନକରି ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ। ଆଜି ଆମେ କ'ଣ କରିବା? ଗୋଟେ ନୂଆ ଶୈଳୀରେ ଆମେ ଆଜି MCQ ନାହିଁ ତ ନୂଆ ଶୈଳୀରେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ମୁଁ ଆପଣମାନଙ୍କୁ ସେଣ୍ଟେନ୍ସଟା ଲେଖିଛି, ସେ ସେଣ୍ଟେନ୍ସରେ କେଉଁଠି ଭୁଲ ଅଛି ଆପଣମାନେ ସେଇଟାକୁ ଆଗେ ଫାର୍ଷ୍ଟ ରେକ୍ଟିଫାଇ କରିବେ, ଭୁଲ କେଉଁଠି ଅଛି ଆଉ ଠିକ୍ଟା କ'ଣ ହେବ। ହେଲା ତ ଆପଣ ଦେଖିବେ, ପଢ଼ିବେ ସେଣ୍ଟେନ୍ସଟାକୁ। ସେଣ୍ଟେନ୍ସ ପଢ଼ି ସାରିଲା ପରେ ଆପଣମାନେ ଦେଖିବେ ସେଣ୍ଟେନ୍ସରେ କେଉଁଠି ମିଷ୍ଟେକ୍ ଅଛି। ତ ଆମେ ନାଉନ୍ ବିଷୟରେ ରିଲେଟ୍ କରୁଛେ, ସେ ନାଉନ୍ ରିଲେଟେଡ଼୍ ମିଷ୍ଟେକ୍ ଆମେ ଦେଖିବା ଆଉ ତା ସହିତ ତାକୁ ଠିକ୍ଟା କ'ଣ ହେବ ସେଇଟା ମଧ୍ୟ ଡିସ୍କସନ୍ କରିବା। ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ଟା କ'ଣ ଅଛି। Her hairs are curly. ତ ମୁଁ ଦେଖିବା ଆ ଦେହରେ କେଉଁଠି ରଙ୍ଗ ଅଛି। ହର୍ ହେୟାର୍ସ, ତ ଯେତେବେଳେ ଆମେ କେତେକ ନାଉନ୍ ଅଛନ୍ତି ଯାହାକୁ ଆମେ ସିଙ୍ଗୁଲାର ଲେଖିଲା ବେଳେ ବି ସେଇ ସେମ୍ ରହିବ, ପ୍ଲୁରାଲ ଲେଖିଲା ବେଳେ ବି ସେମ୍ ରହିବ। ତାହେଲେ କ'ଣ ହେଇଯିବ? ହେୟାର। ତ ହେୟାର ଗୋଟେ ନାଉନ୍, ହେୟାରକୁ ଆମେ ହେୟାର୍ସ କେବେ ଲେଖିବା ନାହିଁ, ସେଇଟା ଭୁଲ ହେଇଯିବ, କେବଳ ହେୟାର ବୋଲି ଲେଖିବା। ତ ଯେହେତୁ ହେୟାର ଲେଖିଲେ ତା ପାଖରେ ଭର୍ବ କ'ଣ ବସିବ? ଇଜ୍ ବସିବ। ତାହେଲେ ଏଠି ଭୁଲ ହେଇଗଲା କ'ଣ? ହେୟାର୍ସ ଲେଖା ହେଇଛି, ଆର୍ ବସିଛି। ତ ସେଇଟା ଆନ୍ସର୍ ଆମର ଆକ୍ଚୁଆଲି ଆନ୍ସର୍ କ'ଣ ହେବ? ଠିକ୍ ଆନ୍ସର୍ ନା ଠିକ୍ ଆନ୍ସର୍ ହେବା କଥା "Her hair is curly." ବୁଝିପାରିଲେ? ତ ଏମିତି ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ତ ପ୍ରଥମେ ଦେଖିବା, ସେଣ୍ଟେନ୍ସ ପଢ଼ିବା, ପଢ଼ି ସାରିଲା ପରେ କେଉଁଠି ମିଷ୍ଟେକ୍ ଅଛି ଆଗେ ମିଷ୍ଟେକ୍ ରେକ୍ଟିଫାଇ କରିବା। ଏମିତିରେ ବି ଆପଣମାନଙ୍କର ଏରର, ଫାଇଣ୍ଡ ଦ ଏରର୍ସ ଆସେ MCQ part 1, 2, 3 ଏମିତି ବା A B C D part ଦେଇଥିବ, କେଉଁ ପାର୍ଟରେ ଏରର ଅଛି, ସେ ଟାଇପ୍ର ମଧ୍ୟ କୋଶ୍ଚିନ୍ ଆସେ। ସେଥିପାଇଁ ମୁଁ ଏ ଟାଇପ୍ର ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ପାଇଁ କରିଛି। ନେକ୍ସଟ ଅଛି question, "We should help the poors." କ'ଣ ଅଛି କ୍ୱେଶ୍ଚିନ୍? We should, ଆମେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଦେଖନ୍ତୁ, ଏଠି ଯେଉଁ ଲେଖା ହେଲା ପୁଅର୍, ପୁଅର୍ ପୂର୍ବରୁ କ'ଣ ବସିଛି ନା ଦ ଆର୍ଟିକିଲ୍ ଦି ବସିଛି। ଯେତେବେଳେ ପୁଅର୍ ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଆର୍ଟିକିଲ୍ ବସିଲା, ସେତେବେଳେ ସେଇଟା ତାର ହୋଲ୍ କ୍ଲାସ୍କୁ ଡିସ୍କସନ୍ କରିବ। ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆର୍ଟିକିଲ୍ର ସମ୍ପୂର୍ଣ୍ଣ ରୁଲ୍ସ ଯେତେ ଅଛି ତା ବିଷୟରେ ପୁରା ଡିସ୍କସନ୍ କରିବି, ସେଇଟା ନିଶ୍ଚିନ୍ତ ଦେଖିବେ। ତ ସେଥିରେ ବି ଏ ରୁଲ୍ଟା ଅଛି। କ'ଣ ହେବ ନା ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ ଦି ବସେଇବା, ତ ଆଡ଼ଜେକ୍ଟିଭ୍ ପୂର୍ବରୁ ଦି ବସେଇଲେ ସେଇଟା ତାର ହୋଲ୍ କ୍ଲାସ୍କୁ ବସେଇବ ଆଉ ସେ ଆଡ଼ଜେକ୍ଟିଭ୍ରେ କୌଣସି ପ୍ରକାର ପ୍ଲୁରାଲ୍ ବସିବ ନାହିଁ। ତାହେଲେ ଏଠି କ'ଣ ହେଇଯିବ ନା ଦି ପୁଅର୍ ହେବ ଖାଲି। ଆନ୍ସର୍ କ'ଣ ହେବ? The poor. We should help the poor, not poors. Poors ବସେଇଦେଲେ ସେଇଟା ଭୁଲ ହେଇଯିବ। କ'ଣ ହେବ? We should help the poor. Next question କ'ଣ ଅଛି? Your scissors is dull. Question mark ହେଇଯାଇଛି ଭୁଲରେ, ସେଇଟା ଫୁଲ୍ ଷ୍ଟପ୍ ହେବା କଥା। Your scissors is dull. Scissors ଏମିତି କିଛି ନାଉନ୍ ଅଛି ଯାହାର ଦୁଇଟା ଇକ୍ୱାଲ୍ ପାର୍ଟ ଥିବ, ଗୋଟେ ପଏଣ୍ଟରେ ସେମାନେ ଜଏଣ୍ଟ ହେଇଥିବେ ଆଉ ଦୁଇଟା ଯାକ ମିଶିଗଲା ପରେ ଗୋଟିଏ ଅବଜେକ୍ଟକୁ ବୁଝାଉଥିବ। ସେ ଜାଗାରେ କ'ଣ ହେବ? ମୁଁ କହିଥିଲି ସେ ଜାଗା ସବୁବେଳେ ପ୍ଲୁରାଲ୍ ହେବ। କ'ଣ ହେବ ନା ପ୍ଲୁରାଲ୍ ହେବ। ତାହେଲେ ସିଜର୍ସ ସବୁବେଳେ କ'ଣ ହେବ? ପ୍ଲୁରାଲ୍। ତାହେଲେ your scissors ପାଖରେ କ'ଣ ବସିବ? ଆର୍ ବସିବ। ସେଇଠି ଆଉ ଗୋଟେ କଥା କହିଥିଲି, କ'ଣ ନା ସେଇ ନାଉନ୍ ଉପରେ ପୂର୍ବରୁ ଯଦି ଗୋଟେ ୱାର୍ଡ଼ ଏ ପେୟାର ଅଫ୍, କ'ଣ ଏ ପେୟାର ଅଫ୍ ବୋଲି ଗୋଟେ ସାଉଣ୍ଡ ଜଏଣ୍ଟ ହେଇଯିବ, ତ ସେ ଜାଗାରେ ସେ ସିଙ୍ଗୁଲାର ନ ହେଇ ପ୍ଲୁରାଲ, କ'ଣ ସରି, ପ୍ଲୁରାଲ ନ ହେଇକି ସିଙ୍ଗୁଲାର ହେବ। ତ ଏଇଠି ଆମର କ'ଣ ଅଛି? ଏ ପେୟାର ତ ୱାର୍ଡ଼ ୟୁଜ୍ ହେଇନି, ହେଇଛି? ହେଇନି। ତ ଖାଲି ସିଜର୍ସ, ଖାଲି ସିଜର୍ସ ହେଲା ମାନେ ଆମେ ସେଠି କ'ଣ କରିବା ନା ପ୍ଲୁରାଲ କରିବା। ତାହେଲେ ଏଠି ପ୍ଲୁରାଲ ହେଲେ ଭର୍ବ କ'ଣ ହେଇଯିବ? Are. Your scissors are dull, full stop. କ'ଣ ହେବ? ଏଠି ଇଜ୍ ବଦଳରେ ଆମେ କ'ଣ ବସେଇବା? ଆର୍ ବସେଇବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Ram was true to his words. ତ ଆମେ ଜାଣିଛେ ଏଠି ୱାର୍ଡ଼ ଗୋଟେ ନାଉନ୍, ତ ୱାର୍ଡ଼ର ପ୍ଲୁରାଲ କ'ଣ ହେବ? ୱାର୍ଡ଼ସ୍ ହେବ। ଠିକ୍ ଅଛି, ୱାର୍ଡ଼ର ୱାର୍ଡ଼ସ୍ ହେବ, କିନ୍ତୁ ଏ ୱାର୍ଡ଼ଟା କେଉଁ ସେନ୍ସରେ ୟୁଜ୍ କରାହେଇଛି, ଏଇଟା ବି ମୁଁ ସେଥିରେ ପ୍ରିଭିୟସ୍ କ୍ଲାସ୍ରେ କହିଛି, ସେଇଟାକୁ ଦେଖିବେ। ଯଦି ସେ ଗୋଟେ ପ୍ରୋମିଜ୍ କି ଗୋଟେ ସେନ୍ସିଟିଭ୍ କେସ୍ରେ ସେ ୱାର୍ଡ଼ଟା ୟୁଜ୍ ହେଇଥିବ, ତ ସେ ଜାଗାରେ ୱାର୍ଡ଼ଟାରେ ଆଉ ଏସ୍ ବା ପ୍ଲୁରାଲ୍ ଯୋଗ ହେବ ନାହିଁ, ସେ ଜାଗାରେ ସବୁବେଳେ ୱାର୍ଡ଼ ହେଇକି ରହିବ। ତାହେଲେ ଏଠି କ'ଣ ହେଇଯିବ? ଯେହେତୁ Ram was true to his words, Ram ଯାହା କହେ ତା କଥାଟା ସବୁବେଳେ ସତ, ମାନେ ସେ ରଖେ ବା ସେ ସବୁବେଳେ ଯେଉଁ କଥାଟା କହେ ସେଇଟା ସତ। ତାହେଲେ ଏ ସେନ୍ସରେ ୱାର୍ଡ଼ସ୍ ଆଉ ୟୁଜ୍ ହେବନି, କ'ଣ ହେବ? ୱାର୍ଡ଼ସ୍ ହେଲେ ଭୁଲ ହେଇଯିବ, ସେଠି ହେବ word. Ram was true to his word. ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 5, my sister serves in girls hostel. ଏ ତ ଠିକ୍ ଅଛି, ତ ଆମେ କହିବା ଯେ ଏମିତି ନର୍ମାଲ ପଢ଼ିଦେବା, କହିବା ହଁ ଠିକ୍ ଅଛି। କିନ୍ତୁ ଏଠି ଦେଖନ୍ତୁ ଗୋଟେ ମିଷ୍ଟେକ୍ ଅଛି ଆପଣମାନଙ୍କୁ, ଗାର୍ଲସ ହଷ୍ଟେଲ, ଏ ଯେଉଁ ଗାର୍ଲସ ହଷ୍ଟେଲ ଲେଖା ହେଲା, ତ ଗାର୍ଲସ ହଷ୍ଟେଲ ଆପୋଷ୍ଟ୍ରଫି ୟୁଜେସରେ ଏଇଠି ଆମର ଭୁଲ ଅଛି। ଯେତେବେଳେ ଆମେ ଗାର୍ଲସ ଗୋଟେ ନାଉନକୁ ପ୍ଲୁରାଲି ତାର ଆପୋଷ୍ଟ୍ରଫି ୟୁଜ୍ କରିବା, ସେତେବେଳେ ତାର ପ୍ଲୁରାଲ ଫର୍ମ ଲେଖିବା, ତାପରେ ଆପୋଷ୍ଟ୍ରଫି ଦେବା, ତାପରେ ଆଉ ଏସ୍ ଯୋଗ ହେବ ନାହିଁ। ତାହେଲେ ଗାର୍ଲସ ହଷ୍ଟେଲଟା ଆମେ କେମିତି ଲେଖିବା କି ବଏଜ୍ ହଷ୍ଟେଲ ଯେଉଁ କହୁଛେ, ବଏଜ୍ ଲେଖିଦେବେ, ତାପରେ ଆପୋଷ୍ଟ୍ରଫି ଦେବେ, ତାପରେ ହଷ୍ଟେଲ। କି ଗାର୍ଲସ ଲେଖିଦେବେ ପ୍ଲୁରାଲରେ, ତାପରେ ଆପୋଷ୍ଟ୍ରଫି ଦେବେ ହଷ୍ଟେଲ। ହେଲା, ତାହେଲେ ଏଇଠି କ'ଣ ହେବ? ଗାର୍ଲ ପରେ ଆପୋଷ୍ଟ୍ରଫି ପରେ ଏସ୍ ଦିଆହେଇଛି, ଏଇଟା ହେଇଯିବ ସମ୍ପୂର୍ଣ୍ଣ ଭୁଲ। ଠିକ୍ କ'ଣ ହେବ? My sister serve in girls, ତାପରେ ଆପୋଷ୍ଟ୍ରଫି ଦେବେ। ହେଲା, ଆପଣ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ନିଶ୍ଚିନ୍ତ ଦେଖିବେ ମୁଁ ଆର୍ଟିକିଲର ପୁରା ଡିଟେଲ୍ସ, ଆର୍ଟିକିଲର ଡିଟେଲ୍ସ ଥିଓରି ସବୁ ଯାକ, ତା ରୁଲ୍ସ କେଉଁ କେଉଁ ଜାଗାରେ ଆର୍ଟିକିଲ ୟୁଜ୍ ହେବ, ସବୁ ଯାକ କନସେପ୍ଟ ଆପଣଙ୍କର କ୍ଲିୟର ହେଇଯିବ। ସେଇଟା ବି ନିଶ୍ଚିନ୍ତ ଦେଖିବା ନେକ୍ସଟ ଭିଡ଼ିଓରେ। He is a 60 years old man. ଆମେ ତ ଏଇଟା ନର୍ମାଲ ସେନ୍ସରେ କହିଦେଉଛେ, I am 55 years, I am 6 years, ଏମିତି କହୁଛେ। ତ ଏଠି ଭୁଲ କେଉଁଠି ଅଛି ଦେଖନ୍ତୁ। ତ he is 60 years old. ତ ଏଠି କ'ଣ ହେଇଯିବ? ଯେତେବେଳେ ଗୋଟେ କ'ଣ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ବସିଲା, ନମ୍ବର ବାଲା ନ୍ୟୁମରାଲ ଆଡ଼ଜେକ୍ଟିଭ୍, ସେ ଜାଗାରେ ଆଉ ପ୍ଲୁରାଲରେ ବସିବ ନାହିଁ। ସେଠି କ'ଣ ହେଇଯିବ ନା he is a 60 year old. କ'ଣ ହେଇଯିବ? 60 year old. ତାହେଲେ ଏଠି କ'ଣ ହେବ? ଗୋଟେ ନାଉନ୍ ପୂର୍ବରୁ ଯଦି ନ୍ୟୁମରାଲ ଆଡ଼ଜେକ୍ଟିଭ୍ ଆସିଲା, ତ ସେ ଜାଗାରେ ସେଠି ଆମେ ଆଉ ଏସ୍ ଯୋଗ କରିବା ନାହିଁ। ନେକ୍ସଟ ଅଛି he gave me many informations. କ'ଣ ଅଛି? ଇନଫର୍ମେସନ୍। ଦେଖ, ଏଠି ଗୋଟେ ନାଉନ୍ ଇନଫର୍ମେସନ୍ ଯେଉଁଟା ହେଉଛି ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ନାଉନ୍ କେବେ ପ୍ଲୁରାଲ୍ ହେବ କି? ହେବ ନାହିଁ। ତାହେଲେ କ'ଣ ହେଇଯିବ? ଇନଫର୍ମେସନ୍ ହେବ। କ'ଣ ହେବ? ଇନଫର୍ମେସନ୍। ପାଇଗଲେ ଇନଫର୍ମେସନ୍। କିନ୍ତୁ ଦେଖନ୍ତୁ, ତା ପୂର୍ବରୁ କ'ଣ ୱାର୍ଡ଼ ୟୁଜ୍ ହେଇଛି? ମେନି। ମେନିଟା କାହା ପାଇଁ ୟୁଜ୍ ହୁଏ? କାଉଣ୍ଟେବୁଲ୍ ନାଉନ୍ ପାଇଁ। କ'ଣ ପାଇଁ? କାଉଣ୍ଟେବୁଲ୍ ନାଉନ୍ ପାଇଁ। ଆମେ ଏଇଠି କ'ଣ ଲେଖିପାରିବା? ଯେହେତୁ ଇନଫର୍ମେସନ୍ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ସେଠି ତ ମେନି ବସିପାରିବନି। ସେଠି ଆମେ କ'ଣ ୟୁଜ୍ କରିବା ନା he gave me much information ଲେଖିପାରିବା, କାରଣ ମଚ୍ଟା ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ କରାଯାଏ। କିମ୍ବା ଏ ଲଟ୍ସ ଅଫ୍ ଇନଫର୍ମେସନ୍ ବି ଲେଖିପାରିବା। ବୁଝିପାରିଲେ? ନେକ୍ସଟ ହେଲା I have 2.5 rupees only. ଇଏ ବି ସେଇ ସେମ୍ ଜିନିଷ କହିଲି। ଯେତେବେଳେ ଆମର କ'ଣ କରିବା, ନ୍ୟୁମରିକାଲ ଆଡ଼ଜେକ୍ଟିଭ୍ ଆସିବ, ତ ନ୍ୟୁମରିକାଲ ଆଡ଼ଜେକ୍ଟିଭ୍ରେ ଆମେ କ'ଣ କରିବା? ପ୍ରଥମେ ଆଗେ ଗୋଟେ ନମ୍ବର ପରେ ଆମର ଆଡ଼ଜେକ୍ଟିଭ୍ ରହିବ, ନମ୍ବର ଆଡ଼ଜେକ୍ଟିଭ୍। ତାପରେ କ'ଣ କରିବେ ନା ନାଉନ୍ ରଖିବେ, ତାପରେ ଯାଇକି ଫ୍ରାକ୍ସନ୍ ରହିବ। କ'ଣ ରହିବ? ଫ୍ରାକ୍ସନ୍ ରହିବ। ତାହେଲେ ଏଇଠି କ'ଣ ହେଇଯିବ? ଆଇ କ'ଣ ହେବ answer? I have 2 rupees. ଏଇ ହେଇଯିବ I have 2 rupees and a half only. Half ପରେ ବସିବ ଆଉ ରୁପିଜ୍ ନାହିଁ। ସେଇଟା ହେଇଯିବ କ'ଣ ନା I have 2 rupees. ଏଇଠି ହେଇଗଲା 2 ରୁପିଜ୍, ତାପରେ ଆଣ୍ଡ, ତାପରେ ଯାଇ ଫ୍ରାକ୍ସନ୍ଟା ଆମେ ଲେଖିବା ହାଫ୍ ଓନ୍ଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, I want to purchase 10 knives. ଦେଖନ୍ତୁ, ଏଠି ପ୍ଲୁରାଲ ସେନ୍ସରେ କ'ଣ ଅଛି? ପ୍ଲୁରାଲ ସେନ୍ସରେ ଆମର ଭୁଲ ଅଛି। ନାଇଫ୍ସ, ନାଇଫ୍ ମାନେ କ'ଣ? ଛୁରୀ। ମୁଁ 10ଟା ଛୁରୀ କିଣିବାକୁ ଚାହୁଁଛି। ତ ନାଇଫ୍ର ସ୍ପେଲିଂ କ'ଣ? KNIFE। ତାକୁ ଯଦି ଆମେ ପ୍ଲୁରାଲ କରିବା, ସେତେବେଳେ ଏସ୍ ଯୋଗ ହେବ ନାହିଁ।
ଏମିତି କେତେକ ୱାର୍ଡ଼ ଅଛି ଯାହାର ଏଣ୍ଡିଂରେ ଆଇଦର ଏଫ୍ କିମ୍ବା ଏଫ୍ ଇ ଥିବ, ସେ ଜାଗାରେ ଆମେ ତାକୁ ଯେତେବେଳେ ପ୍ଲୁରାଲ୍ କରିବା, ସେ ଏଫ୍ ଅର୍ ଏଫ୍ ଇ କଟିକି କ'ଣ ହେଇଯିବ ନା ଭି ଇ ଏସ୍ ହେଇଯିବ। କ'ଣ? ଭି ଇ ଏସ୍। ତାହେଲେ ନାଇଫ୍ ସ୍ପେଲିଂ କ'ଣ ହେଇଯିବ? KNIVES। କ'ଣ ହେଇଯିବ? ନାଇଭ୍ସ। ତାହେଲେ ଏଇଟା ସ୍ପେଲିଂ ଭୁଲ। ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। I bought my furnitures by goods train. ଦେଖ, ଫର୍ଣ୍ଣିଚର୍ସ, ଏ ଯେଉଁ ଗୋଟେ ୱାର୍ଡ଼ ଫର୍ଣ୍ଣିଚରଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତା ଦେହରେ ଏସ୍ ଯୋଗ ହେବ ନାହିଁ। ତାହେଲେ ଏଇଟା କ'ଣ ହେଇଯିବ? I bought my furniture ହେଇଯିବ। କ'ଣ ହେଇଯିବ? ଫର୍ଣ୍ଣିଚର। ଆଉ ତମେ କହିବ ଏଠି ଗୁଡ଼ରେ କାହିଁ ଏସ୍ ହେଲା ନା, ଗୁଡ଼ରେ ଏସ୍ ଯୋଗ ହେଲେ ଗୁଡ୍ସ ମାନେ ଜିନିଷପତ୍ର, ଯେଉଁଟା ମାଲବାହୀ ଟ୍ରେନ୍ରେ, ମୁଁ ମୋ ଫର୍ଣ୍ଣିଚର ମାଲବାହୀ ଟ୍ରେନ୍ରେ ଆଣିଲି, ଏଇଟା ଠିକ୍ ଅଛି। କିନ୍ତୁ ଫର୍ଣ୍ଣିଚର୍ସଟା ହେଇଗଲା ଭୁଲ, ସେଠି ହେଇଯିବ ଫର୍ଣ୍ଣିଚର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି। One of his son is a teacher. ତାର ଗୋଟିଏ ପୁଅ ହେଉଛି କ'ଣ ନା ଟିଚର। ତ ଯେତେବେଳେ one of, either of, neither, ତାପରେ ଯେତେବେଳେ ଯେଉଁ ନାଉନଟା ଆସେ ସେଇଟା ସବୁବେଳେ ପ୍ଲୁରାଲ ସେନ୍ସରେ ଆସେ। କ'ଣ ଆସେ ନା ପ୍ଲୁରାଲ ଫର୍ମରେ। ତାହେଲେ ଏଠି କ'ଣ ଅଛି? ସନ୍ ତ ସିଙ୍ଗୁଲାର ଅଛି, ତ ଆମେ କ'ଣ କରିବା? ତାର ପ୍ଲୁରାଲ, ସନ୍ର ପ୍ଲୁରାଲ କ'ଣ ହେଇଯିବ ନା sons. One of his sons କ'ଣ ହେଇଯିବ answer? One of his sons. ତା ପୁଅମାନଙ୍କ ଭିତରୁ ଗୋଟିଏ ହେଉଛି ଜଣେ ଟିଚର। ନେକ୍ସଟ ଅଛି light travel faster than sound. ଏଇଟା ତ ଆମେ ଜାଣିଛେ, ଲାଇଟ୍ ଆଲୋକ ଶବ୍ଦଠାରୁ ସ୍ପିଡ଼ କ'ଣ ଗତି କରେ। ଆମର ଯେତେବେଳେ ବିଜୁଳି ଘଡ଼ଘଡ଼ି ମାରୁଛି, ଆମେ କାହାକୁ ଆଗେ ଫିଲ୍ କରୁଛେ? ବିଜୁଳି ଦେଖୁଛେ, ଲାଇଟ୍ଟା। ଲାଇଟ୍ ଆଗେ ଫାଷ୍ଟ କ'ଣ କରେ? ଟ୍ରାଭେଲ୍ କରେ। ତ ଲାଇଟ୍ ହେଉଛି ଗୋଟେ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ହେଲା କ'ଣ ପାଖରେ ଆମେ କ'ଣ ବସିବ ସବୁବେଳେ ନା ସିଙ୍ଗୁଲାର ବସିବ। କ'ଣ ବସିବ? ସିଙ୍ଗୁଲାର। ତ ଅନକାଉଣ୍ଟେବୁଲ୍ ନାଉନ୍ ସିଙ୍ଗୁଲାର ହେଲା ମାନେ ତାପରେ ଭର୍ବ ବି ସିଙ୍ଗୁଲାର ହେବ। ତାହେଲେ ଟ୍ରାଭେଲ୍ ହେଲା କ'ଣ? ପ୍ଲୁରାଲ। ତା ପାଖରେ ଆମେ କ'ଣ କରିବା ସିଙ୍ଗୁଲାର ବସେଇଲେ ନା ଟ୍ରାଭେଲ୍ସ। କ'ଣ ବସିବ? Travels. Light travels faster than sound. ନା କେଉଁଠି କିଛି ଡାଉଟ୍ ରହୁଛି ହେଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କି ମ୍ୟାମ୍ ଆପଣଙ୍କର ପଢ଼େଇବାଟା ଏମିତି ରହୁଛି କି ଆପଣ ଏଇ ଜାଗାରେ ଭୁଲ କହିଲେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେଇଟା ମୁଁ ନିଶ୍ଚିନ୍ତ ରେକ୍ଟିଫାଇ କରିବି ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା question, he bought some stationeries. ଇଏ ବି ସେମିତି ଗୋଟେ ନାଉନ୍, ଯେଉଁ ନାଉନ୍ରେ ଆମର କ'ଣ ହେବ? ସିଙ୍ଗୁଲାର ସବୁବେଳେ ରହିବ, ସେ କିନ୍ତୁ ପ୍ଲୁରାଲ ହେଇକି ରହିଛି, ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍ ଷ୍ଟେସନାରିଜ୍, ସେଇଟା ଭୁଲ ଅଛି, ସେଇଟା ହେଇଯିବ କ'ଣ? ଷ୍ଟେସନାରୀ, NARY, stationery ହେଲେ ଠିକ୍ ହେବ, ଷ୍ଟେସନାରିଜ୍ କେବେ ହେବନି। ସେମିତି ମେସିନାରୀ ହେବ, ମେସିନାରିଜ୍ କେବେ ହେବନି।
ଦେଖିବା କ'ଣ 14 number, she said that she was suffering for measles. ଦେଖ, ଏଠି ଗୋଟେ ୱାର୍ଡ଼ ହେଉଛି ମିଜେଲ୍, ମାନେ ମିଳିମିଳା ରୋଗ। ତ ମିଜେଲଟା ସବୁବେଳେ ପ୍ଲୁରାଲରେ ଲେଖା ହୁଏ। କ'ଣ ଲେଖା ହୁଏ? ପ୍ଲୁରାଲ। ତାହେଲେ ମିଜେଲ୍ସ ହେବ। କ'ଣ ହେବ? ମିଜେଲ୍ସ ମାନେ ମିଳିମିଳା, ସେ ଗୋଟେ ରୋଗର ନାଁ। ମପ୍ସ, ଇଏ ଜାଗାରେ ଦେଖାଯାଉଛି ପ୍ଲୁରାଲ, ଏସ୍ ଯୋଗ ହେଇଥିବ, କିନ୍ତୁ ସେଇଟା ସବୁବେଳେ ସିଙ୍ଗୁଲାର। ତାହେଲେ ମିଜେଲ୍ ସ୍ପେଲିଂ ଭୁଲ ଅଛି, ସେଇଟା ହେଇଯିବ କ'ଣ ନା ମିଜେଲ୍ସ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15, the beggar begs from doors to doors daily. ମୁଁ ଏଇଠି ଗୋଟେ ରୁଲ୍ କହିଥିଲି, ଯେତେବେଳେ ଗୋଟେ ନାଉନ୍, ସେମ୍ ନାଉନ୍ ଗୋଟେ ପ୍ରିପୋଜିସନ୍ ମଝିରେ ରହିବ, କ'ଣ ପ୍ରିପୋଜିସନ୍ ରହିବ, ତାପରେ ସେଇ ସେମ୍ ନାଉନ୍ ରିପିଟ୍ ହେବ, ସେ ଜାଗାରେ ସବୁବେଳେ କ'ଣ ହେବ ନା ସିଙ୍ଗୁଲାର। ନାଉନ୍ ବି ସିଙ୍ଗୁଲାରରେ ଲେଖା ହେବ, ଭର୍ବ ବି ତା ପାଖରେ ବସିବ ସିଙ୍ଗୁଲାର। କ'ଣ ଦେଖିବା ଏଠି କେଉଁ ନାଉନ୍ଟା ରିପିଟ୍ ହେଇଛି ଭର୍ବ ପରେ, ଭର୍ବ ସରି ପ୍ରିପୋଜିସନ୍ ପରେ? ଦ ବେଗାର ଠିକ୍ ଅଛି, ବେଗ୍ସ କରେ ନା ଡୋର୍ସ ଟୁ ଡୋର୍, ଏଇଠି ଗୋଟେ ନାଉନ୍ ଡୋର୍, ଡୋର୍ ଦୁଇଟା ରିପିଟ୍ ହେଇଛି, କାହା ପରେ? ଗୋଟେ ଭର୍ବ ଅଛି ଟିକେ ଟୁ ପ୍ରିପୋଜିସନ୍। ତ ସେ ଜାଗାରେ ଆମେ କ'ଣ କରିବା? ଡୋର୍ସ ଡୋର୍ସ ନ କରି କ'ଣ ହେବ? ଡୋର୍ ଟୁ ଡୋର୍। କ'ଣ ହେବ? ଡୋର୍ ଟୁ ଡୋର୍ ହେଲା। ତାହେଲେ ଏଇଟା ଭୁଲ ଅଛି, ଡୋର୍ସ ଟୁ ଡୋର୍ସ ଭୁଲ ହେଇଯିବ, ସେଠି ଠିକ୍ ହେବ କ'ଣ ନା the beggar begs from the door to door daily. ସେ ଡୋର୍ ଡୋର୍, ଘର ଘର ବୁଲି ସେ କ'ଣ କରେ ନା ଭିକ ମାଗେ। ନେକ୍ସଟ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ, what is this book's price. ଦେଖ, ଯେଉଁ ଆପୋଷ୍ଟ୍ରୋଫି ଅଛି ଆମର, ଆପୋଷ୍ଟ୍ରୋଫିର ୟୁଜେସ୍ରେ ଆମେ କେବଳ କ'ଣ ନ୍ୟାଚୁରାଲ୍ ଥିଙ୍ଗସ୍, ମାନେ ଯେଉଁଟା ଆମେ କ'ଣ କହୁଛେ, ଯେଉଁଟା ଲିଭିଂ ଥିଙ୍ଗସ୍, କ'ଣ ତାକୁ କୁହନ୍ତି? ଲିଭିଂ ଥିଙ୍ଗସ୍, ଜୀବନ୍ତ ଜିନିଷ। ଜୀବନ୍ତ ଜିନିଷର ଆମର ଆପୋଷ୍ଟ୍ରୋଫି ବସେଇବା, କେବେ ବି ନନ୍ ଲିଭିଂ ଥିଙ୍ଗସରେ ଆମେ ଆପୋଷ୍ଟ୍ରୋଫି ଏସ୍ ୟୁଜ୍ କରିବା ନାହିଁ। ତ ଏଠି କ'ଣ ଅଛି ନା the books, what is this book's price. Books ଯେହେତୁ ଗୋଟେ ନନ୍ ଲିଭିଂ ଥିଙ୍ଗସ୍, ତା ଦେହରେ ଆପୋଷ୍ଟ୍ରୋଫି ୟୁଜ୍ ହେବ ନାହିଁ। ଏଠି ଆମେ କ'ଣ ଲେଖିପାରିବା ତା ବଦଳରେ? What is the Price of this book କ'ଣ ହେଇଯିବ? ତାହେଲେ ଏ ବୁକ୍ର ପ୍ରାଇସ୍ କେତେ? ତ this books price ଜାଗାରେ ଆମେ କ'ଣ ଲେଖିପାରିବା ନା ପ୍ରାଇସ୍ ଅଫ୍ this book. କିନ୍ତୁ ଏଇଠି ମନେ ରଖିବେ, ଯେତେବେଳେ ଆମେ ଲିଭିଂ ଥିଙ୍ଗସ୍ ଆଉ ନନ୍ ଲିଭିଂ ଥିଙ୍ଗସ୍ ସେଇଠି ଦେଖିବେ, ଲିଭିଂ ଥିଙ୍ଗସରେ ଦୁଇଟା ୟୁଜ୍ କରିପାରିବା, ଅଫ୍ ୟୁଜ୍ କରିପାରିବା, ଆପୋଷ୍ଟ୍ରଫି ଏସ୍ ବି ୟୁଜ୍ କରିପାରିବା। କିନ୍ତୁ ନନ୍ ଲିଭିଂ ଥିଙ୍ଗସରେ ଆମେ ଆପୋଷ୍ଟ୍ରଫି ଏସ୍ ବାଲା ୟୁଜ୍ କରିବା ନାହିଁ, ସେଇଟା ଭୁଲ ହେଇଯିବ। ସେଠି ଆମେ କ'ଣ କରିବା? What is the price of the book ହେଲା, ସେଠି ଅଫ୍ ଲଗେଇକି ଆମେ ପଜେସିଭ୍ ପାଇଁ ସେଠି ଅଫ୍ ୟୁଜ୍ କରିବା। ଇଏ ଥିଲା ଆପଣମାନଙ୍କର ଆଜିର 16ଟା କୋଶ୍ଚିନ୍ ନାଉନ୍ର। ଆପଣମାନଙ୍କୁ ଏଇଟା କିପରି ହେଲ୍ପଫୁଲ୍ ହେଲା, କେମିତି କ୍ଲାସ୍ଟା ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.